ଆଜିର ଜନମୁଖ ପ୍ରକାଶ ପାଇଛି ଅକ୍ଟୋବର 3 ତାରିଖ, 36 ନମ୍ବର ବର୍ଷ, ସଂଖ୍ୟା 230, ମଙ୍ଗଳବାର। ଆସନ୍ତୁ ଆଜିର ଖବର ଗୁଡ଼ିକର ଶୀର୍ଷକ ଉପରେ ନଜର ପକାଇବା। ମଧ୍ୟପ୍ରଦେଶ ଦୁର୍ନୀତିର କେନ୍ଦ୍ରସ୍ଥଳ, ରାହୁଲ ଗଡ଼ସେ କହି ବିଜେପିକୁ ଟାର୍ଗେଟ କଲେ। ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ସବୁଜ ପତାକା ଦେଖାଇ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହା ସାରା ଓଡ଼ିଶାରେ ବୁଲିବ, ସାଇବର ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରିବ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଜଣ ଆତଙ୍କବାଦୀ ନିହତ ଶ୍ରୀନଗରରେ। ବାଚସ୍ପତିଙ୍କୁ ଅସମ୍ମାନ ଘଟଣା, ସାରା ରାଜ୍ୟରେ ବିଜେପି ବିଧାୟକଙ୍କ ବିରୁଦ୍ଧରେ ପ୍ରତିବାଦ। ବିଜେଡ଼ି ମୁଖ୍ୟତଃ ପକ୍ଷରୁ ସାରା ଓଡ଼ିଶାରେ ଏ ଘଟଣାର ପ୍ରତିବାଦ କରାଯାଉଛି। କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ଅଧ୍ୟକ୍ଷ ନୀତିନଙ୍କ କାର୍ଯ୍ୟକାଳ ବଢ଼ିଲା। ହୀରାକୁଦ ଜଳଭଣ୍ଡାରର ଖୋଲିଲା ଆଉ 3ଟି ଗେଟ୍। ବର୍ତ୍ତମାନ 3ଟି ଗେଟ୍ ଖୋଲିବା ପରେ ବର୍ତ୍ତମାନ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଚାଲିଛି ହୀରାକୁଦ ବନ୍ଧରୁ। ବିପୁଳ ପରିମାଣର ନକଲି କସ୍ମେଟିକ୍ ସାମଗ୍ରୀ ଜବତ ହେଇଛି ବ୍ରହ୍ମପୁରରୁ। ପରବର୍ତ୍ତୀ ଖବରକୁ ଯିବା। 2000 ଟଙ୍କିଆ ନୋଟ୍ ବଦଳାଇବାର ତାରିଖ ବଢ଼ାଇଲା RBI। ଆପଣମାନେ ଜାଣିଥିବେ, 2000 ଟଙ୍କିଆ ନୋଟ୍କୁ ସେପ୍ଟେମ୍ବର 30 ପରେ ଆଉ ବଦଳାଯାଇ ପାରିବ ନାହିଁ ବୋଲି ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା ପୂର୍ବରୁ। ଏହାକୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, RBI ବଢ଼ାଇଛି। ତେଣୁ ଯାହା ପାଖରେ 2000 ଟଙ୍କିଆ ନୋଟ୍ ରହିଯାଇଛି, ଭୁଲବଶତଃ ଯଦି ରହିଯାଇଛି, ତାହେଲେ ଶୀଘ୍ର ଶୀଘ୍ର ବଦଳାଇ ଦିଅନ୍ତୁ। ମଣିପୁରରେ ତୀବ୍ର ହେଉଛି ହିଂସା। IPS ସାରା ଶର୍ମା ଯିବେ ମଣିପୁର। ସାରା ଶର୍ମା ସମ୍ବଲପୁରର ଝିଅ, IPS, ସେ ଯିବେ ମଣିପୁରକୁ ଏବଂ ତାଙ୍କ ସହିତ ଜଣେ DSP ଏବଂ ଜଣେ ଇନ୍ସପେକ୍ଟର ଯିବେ। 3 ଦିନ ତଳେ 2 ଜଣ ଛାତ୍ରଙ୍କୁ ଅପହରଣ ହେଇଛି, ପରେ ହତ୍ୟା କରାଯାଇଛି। ପରେ ପୁଣି ଥରେ ସମଗ୍ର ରାଜ୍ୟ ଓ ରାଜଧାନୀ ଇମ୍ଫାଲରେ ଅସମ୍ଭାଳ ପରିସ୍ଥିତି ବର୍ତ୍ତମାନ ରହିଛି। ଏଭଳି ସମୟରେ ମଣିପୁରକୁ ଯାଇ ତଦନ୍ତ କରିବାକୁ ଓଡ଼ିଶା ପୁଲିସର 3 ଜଣ ଦକ୍ଷ ଅଫିସରଙ୍କୁ ଚୟନ କରାଯାଇଛି। ସେମାନେ ହେଲେ 2010 ବ୍ୟାଚ୍ର IPS officer ତଥା ବର୍ତ୍ତମାନ ସମ୍ବଲପୁରରେ ଥିବା ଭିଜିଲାନ୍ସ SP ସାରା ଶର୍ମା, ଭୁବନେଶ୍ୱର SOGରେ ଥିବା DSP Santosh Kumar Barik ଏବଂ ମୟୂରଭଞ୍ଜ ପୁଲିସ ଜିଲ୍ଲାରେ ଥିବା ଇନ୍ସପେକ୍ଟର ବିଶ୍ୱପ୍ରକାଶ ରାଉତ। ଏହି 3 ଜଣିଆ ଟିମ୍କୁ ଲିଡ୍ କରିବେ ମଣିପୁର କ୍ୟାଡର IPS officer, ଯିଏ ଏବେ କାଶ୍ମୀରରେ ACCP ଭାବେ ଦାୟିତ୍ୱରେ ଅଛନ୍ତି। ତାଙ୍କର ହିଂସା, ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ମୁକାବିଲା କରାଯାଇପାରିବ ତା ଉପରେ ଭଲ ଅଭିଜ୍ଞତା ରହିଛି। ବର୍ତ୍ତମାନ ଏମାନେ ଯାଇ ମଣିପୁରକୁ ଆୟତ୍ତକୁ ଆଣିବାକୁ ଉଦ୍ୟମ କରିବେ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ପାଇକମାଳରେ ମେଗା ସଫେଇ ଅଭିଯାନ। ସୁରକ୍ଷା ସହିତ ଦେଶ ନିର୍ମାଣରେ ସର୍ବଦା ପ୍ରୟାସରତ CRPF। ବିଦ୍ୟୁତ ସେବା ବିପର୍ଯ୍ୟସ୍ତ ନେଇ ଜନପ୍ରତିନିଧିଙ୍କ ସ୍ୱତନ୍ତ୍ର ବୈଠକ ଏଇଟା ବସିଛି ଟାଙ୍ଗୀରେ। 2 ଦିନ ତଳେ ସମ୍ବଲପୁରରେ ମଧ୍ୟ ଏହିଭଳି ଏକ ବୈଠକ ବସି ବିଦ୍ୟୁତ ସେବା ନେଇ ଉଦ୍ବେଗ ପ୍ରକାଶ କରାଯାଇଛି। ସ୍ୱଚ୍ଛତା ହିଁ ସେବା, ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ର ଶାସ୍ତ୍ରୀନଗରର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଦିବ୍ୟାଙ୍ଗ ରମେଶ ଜାତୀୟ କରାଟେ ଓ କୁଙ୍ଗଫୁ ପ୍ରତିଯୋଗିତାରେ ଚମ୍ପିଆନ ହୋଇଛନ୍ତି। ଭଲ ଖବର। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ।
ଫିରିଙ୍ଗିଆରେ ଅନୁଷ୍ଠିତ ହୋଇଛି। ଯିବା ପରବର୍ତ୍ତୀ ଖବରକୁ। ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପକ୍ଷରୁ ଉତ୍କର୍ଷ ସମ୍ମିଳନୀର ପଞ୍ଚମ ସଂସ୍କରଣର ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜନମୁଖ ମଧ୍ୟ ଏକ ସହଯୋଗୀ ଥିଲା ମିଡ଼ିଆ, ଆପଣମାନେ ଦେଖିଥିବେ। ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଶ୍ରମଦାନ ବରଗଡ଼ରେ ଅନୁଷ୍ଠିତ ହୋଇଛି। କନଗାଁ କ୍ଲଷ୍ଟର ସ୍ତରୀୟ ସୁରଭି ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲା ପୋଲ ଭୁଶୁଡ଼ି 5 ଜଣ ମୃତ୍ୟୁ ଘଟଣା, କୋର୍ଟରେ ରୁଜୁ ହେଲା 1CC ମକଦ୍ଦମା। ଏହିଭଳି ଏକ ଘଟଣା ଘଟିଥିଲା, 5 ଜଣଙ୍କ ମୃତ୍ୟୁ ଘଟିଥିଲା, ତାହା ବର୍ତ୍ତମାନ 1CC ମକଦ୍ଦମା ରୁଜୁ ହୋଇଛି। ସେ ଘଟଣାକୁ ନେଇ ମହାଆଡ଼ମ୍ବରରେ ଗଣେଶ ପୂଜା ପାଳିତ ରାୟଗଡ଼। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଜିଲ୍ଲା ୱେବ୍ ମିଡ଼ିଆ ସଂଘର ନୂଆଖାଇ ଭେଟଘାଟ ଓ ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି ସୁବର୍ଣ୍ଣପୁରରେ। ସରପଞ୍ଚମାନଙ୍କ ଆନ୍ଦୋଳନର ସମାଧାନ ପରିବର୍ତ୍ତେ ଭଣ୍ଡୁର କରିବାକୁ ସରକାରଙ୍କ ଉଦ୍ୟମ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ସରପଞ୍ଚମାନେ ଆନ୍ଦୋଳନରେ ଅଛନ୍ତି। ତାଙ୍କର ଦାବି ଗୁଡ଼ିକ ପୂରଣ କରିବା ପରିବର୍ତ୍ତେ ସରକାର ତାହା ଭଣ୍ଡୁର କରିବାକୁ ଉଦ୍ୟମ କରୁଛନ୍ତି ବୋଲି ଏହି ଖବରରେ ଅଭିଯୋଗ ହୋଇଛି। ଜାତୀୟ ସ୍ତର ଖୋଖୋ ଖେଳରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କଲେ ରୀମା ରାଉତ। ରୀମା ନୂଆପଡ଼ାର ଝିଅ, ସେ ଅଞ୍ଚଳ ପାଇଁ ଗର୍ବ ଆଣିଦେଇଛନ୍ତି। ଇମ୍ପିଲିକୋ ଠିକା କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ ଛଟେଇକୁ ନେଇ କଲେ ପ୍ରତିବାଦ। ବାଲେଶ୍ୱରର ନ୍ୟୁଜ୍। ଜେଏସ୍ଏଲ୍ର ସ୍ୱଚ୍ଛତା ପାଇଁ ଶ୍ରମଦାନ। ଗାନ୍ଧୀ ଜୟନ୍ତୀରେ ଏଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ଅନୁଷ୍ଠିତ ହୋଇଛି। ରାୟଗଡ଼ା ରାମନାଗୁଡ଼ା ବ୍ଲକରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କୁ ଉପେକ୍ଷା କରାଯାଇଥିବାର ଅଭିଯୋଗ ହୋଇଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ 1 ଘଣ୍ଟା ଶ୍ରମଦାନ କରାଯାଇଛି। ନୂଆପଡ଼ାରେ ଶହୀଦ ପୀଠରୁ ମାଟି ସଂଗ୍ରହ କଲା ବିଜେପି। ବର୍ତ୍ତମାନ ବିଜେପି ସମଗ୍ର ଭାରତରୁ ମାଟି ସଂଗ୍ରହ କରୁଥିବା ପରିପ୍ରେକ୍ଷୀରେ ଧାମନଗରର ଶହୀଦ ପୀଠରୁ ମଧ୍ୟ ମାଟି ସଂଗ୍ରହ କରିଛି। ବସୁ ଅପାଙ୍କ ସ୍ମୃତିଚାରଣ ସଭା ବୋଲଗଡ଼। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତ୍ୟାଗୀ, ଖଦିପ୍ରେମୀ ସ୍ୱର୍ଗତ ବିଶ୍ୱନାଥ ସାମନ୍ତଙ୍କ କନିଷ୍ଠା କନ୍ୟା ବସୁ ଅପା। ସ୍ୱଚ୍ଛତା ହିଁ ସେନା ଅଭିଯାନ ଏକ ସାମୂହିକ ଉଦ୍ୟମ ଜୟପୁରରେ ଅନୁଷ୍ଠିତ ହୋଇଛି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ସମ୍ପାଦକୀୟ ନୂଆ ଆଶା ଓ ସମ୍ଭାବନା। ପ୍ରବନ୍ଧ ରହିଛି ପ୍ରକୃତି ସହ ସାହି ସହାବସ୍ଥାନ। ଆଉ ଏକ ନିବନ୍ଧ ରହିଛି ବୈଷମ୍ୟ ଦୂର ହେବ କିପରି। ଆଉ ଏକ ଗୁଟଖାର ମଧୁର ବିଷଚକ୍ର, ଏକ ଛୋଟ ଆଲୋଚନା। ବିଫଳତା ହିଁ ସଫଳତା ଆଣିଦେଇଥିଲା। ପଞ୍ଚମ ପୃଷ୍ଠାରେ ଜାଣିବା କଥାରେ ଏହିଭଳି ଖବର ରହିଛି। ବଲିଉଡ଼ରୁ ଖବର, ପ୍ରେମରେ ପଡ଼ିଲେ ଶ୍ରଦ୍ଧା କପୁର। ନାଁ ଫକୀରଚନ୍ଦ, କିନ୍ତୁ ଦାନ କରିଛନ୍ତି 35 ଲକ୍ଷ। ବଲିଉଡ଼ରେ ଡେବ୍ୟୁ କରିବେ ରବିନା ଟଣ୍ଡନଙ୍କ ଝିଅ ରାଶା। ବଲିଉଡ଼ରେ ରାଶା ଡେବ୍ୟୁ କରିବେ। ପଞ୍ଚମ ପୃଷ୍ଠାର ଖବର ଏତିକି। ଷଷ୍ଠ ପୃଷ୍ଠାକୁ ଯିବା।
ପୌର ପରିଷଦ ପକ୍ଷରୁ ସଫେଇ ପଦଯାତ୍ରା ଅନୁଷ୍ଠିତ ହୋଇଛି ବରଗଡ଼ରେ। ଦିଗପହଣ୍ଡିରେ ସ୍ୱଚ୍ଛତା ହିଁ କାର୍ଯ୍ୟକ୍ରମ, ସ୍ୱଚ୍ଛତା ପାଇଁ ଶ୍ରମଦାନ। ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି ଜଗତସିଂହପୁରରେ। ବାଡ଼ିରେ ଶୋଇଛି କୁମ୍ଭୀର, ଗୁହାରି କଲେ ବି ଶୁଣୁନି ବନ ବିଭାଗ। ରାଜନଗରରୁ ଖବର ଆସିଛି, ଗୋଟେ 15 ଫୁଟ ଲମ୍ବର କୁମ୍ଭୀର ଶୋଇଥିବା ଦେଖି ଲୋକମାନେ ଆତଙ୍କିତ ହୋଇଯାଇଛନ୍ତି। 2 ଦିନ ତଳେ ଜଣଙ୍କ ପୋଖରୀରେ କୁମ୍ଭୀର ପଶିଥିବା ନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରବିବାର ରାତି 7ଟା ସମୟରେ କୁମ୍ଭୀରଟି ବାଡ଼ି ପଟରେ ଶୋଇଥିବା ଦେଖି କାଙ୍ଗାଳିଙ୍କ ପରିବାରର ଲୋକେ ପାଟି କରିଥିଲେ। ଗାଁ ଲୋକେ ଟର୍ଚ୍ଚ ପକାଇ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ରବିବାର ଥିବାରୁ କେହି କର୍ମଚାରୀ ଆସିପାରିବେ ନାହିଁ ବୋଲି ରେଞ୍ଜ କାର୍ଯ୍ୟାଳୟ ପକ୍ଷରୁ ଅଧିକାରୀ ଗାଁ ଲୋକଙ୍କୁ କହିଥିଲେ। କୁମ୍ଭୀରଟି ନିକଟରେ ଥିବା ବ୍ରାହ୍ମଣୀ ନଦୀରୁ ଚାଲି ଆସିଥିବା କୁହାଯାଉଛି। କୁମ୍ଭୀର ଯଦି କୌଣସି ବ୍ୟକ୍ତିକୁ ଆକ୍ରମଣ କରେ, ସେଥିପାଇଁ ବନ ବିଭାଗ ଦାୟୀ ରହିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ଜାତୀୟ ବୃନ୍ଦଗାନ ପ୍ରତିଯୋଗିତା ଆୟୋଜିତ ହୋଇଛି ଭାରତ ବିକାଶ ପରିଷଦ ପକ୍ଷରୁ ଭୁବନେଶ୍ୱରଠାରେ। ହିନ୍ଦୁସ୍ତାନ ପେନସିଲ୍ ଧୋକାବାଜମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ଆରମ୍ଭ କରିଛି। ମୁମ୍ବାଇର ଖବର, 1958 ମସିହାରେ ପ୍ରତିଷ୍ଠିତ ହିନ୍ଦୁସ୍ତାନ ପେନସିଲ୍ ପ୍ରାଇଭେଟ୍ ଲିମିଟେଡ୍, ପ୍ରଖ୍ୟାତ ଭାରତୀୟ ଲେଖନ ସାମଗ୍ରୀ ନିର୍ମାତା, ନିରୀହ ଲୋକମାନଙ୍କୁ ନକଲି ଚାକିରି ସମ୍ବନ୍ଧୀୟ ଠକେଇରୁ ରକ୍ଷା କରିବା ପାଇଁ ସମସ୍ତ ଜରୁରୀ ପଦକ୍ଷେପ ଗ୍ରହଣ କରୁଛି। ପରବର୍ତ୍ତୀ ଖବରକୁ ଯିବା। ଦାନଗଦି ଭବନରେ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଛି କଳିଙ୍ଗନଗରରେ। ଏହି ପୃଷ୍ଠାର ଆଉ ଏକ ଖବର, ମଦମୁକ୍ତି ଯୁବ ବାହିନୀ ପକ୍ଷରୁ ଭୁବନେଶ୍ୱରଠାରେ ଯୁବ ସମ୍ବାଦ ଅନୁଷ୍ଠିତ ହୋଇଛି। ଜାରକା ରୋଟାରୀ ଓ ଇନର ହ୍ୱିଲ୍ କ୍ଲବ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ପୃଷ୍ଠାକୁ ଯିବା। ପନରଗୁଡ଼ା ଗ୍ରାମଠାରେ ମା ମାଉଲି ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ନାହିଁ ନାହିଁରେ ଚାଲିଛି ଏକମାତ୍ର ଗୋଷ୍ଠୀ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ। ଖୋଲାରେ ଶୌଚ କରିବାକୁ ବାଧ୍ୟ ହେଉଛନ୍ତି ଗୁରୁ ଆଉ ଛାତ୍ରୀ। ଉମରକୋଟରୁ ଖବର ଆସିଛି। ଆନ୍ତର୍ଜାତୀୟ ବରିଷ୍ଠ ନାଗରିକ ଦିବସ 2023 ଅନୁଷ୍ଠିତ। ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସରେ ବରିଷ୍ଠ କଲେ ମନ୍ଦିର ପରିସର ସଫେଇ। ନାଲକୋ ପକ୍ଷରୁ ବିଶାଳ ସ୍ୱଚ୍ଛତା କାର୍ଯ୍ୟକ୍ରମ ଦାମନଯୋଡ଼ିରେ ଅନୁଷ୍ଠିତ ହୋଇଛି। ନାବାଳକ ନିଖୋଜ ଘଟଣା ରାୟଗଡ଼ା କାଶୀପୁରରୁ। ଏକ 16 ବର୍ଷୀୟ ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଯାଇଥିବା ବେଳେ ଟ୍ରେନ୍ରୁ 3 ଦିନ ହେବ ନିଖୋଜ ହୋଇଯାଇଛି ଜଣେ ନାବାଳକ ବିନୋଦ ମାଝୀ। ଯଦି କେହି ତାର ଖବର ପାଆନ୍ତି, ତେବେ ଫୋନ୍ ନମ୍ବର 9827043358କୁ ଜଣାଇବାକୁ ସମ୍ପର୍କୀୟମାନେ ଅନୁରୋଧ କରିଛନ୍ତି। କାଶୀପୁର ବ୍ଲକ ସିରିପାଲପାଇ ପଞ୍ଚାୟତ କେଶକେରୀ ଗ୍ରାମର ବିନୋଦ ମାଝୀ, ଆପଣମାନେ ଦେଖିପାରୁଥିବେ ତାର ଫଟୋ। ପୋଲ ଭୁଶୁଡ଼ି 5 ମୃତ୍ୟୁ ଘଟଣା କୋର୍ଟରେ ରୁଜୁ ହେଲା 1 CC ମକଦ୍ଦମା, ରିପିଟ୍ ହୋଇଯାଇଛି ବୋଧହୁଏ। ପରବର୍ତ୍ତୀ ପୃଷ୍ଠାକୁ ଯିବା। ଜାତୀୟ ସ୍ତର ଖୋ ଖୋ ଖେଳରେ ସ୍ୱର୍ଣ୍ଣ ଓ ରୌପ୍ୟ ପଦକ ହାସଲ କଲେ ରୀମା ରାଉତ। ଏଇଟା ମଧ୍ୟ ରିପିଟ୍ ନ୍ୟୁଜ୍। ବସ୍ରେ ଯାତ୍ରୀଙ୍କ ମୃତ୍ୟୁ। କୁଚିଣ୍ଡା ଚଳନ୍ତା ବସ୍ରେ ଜଣେ ଯାତ୍ରୀଙ୍କ ହୃଦଘାତରେ ମୃତ୍ୟୁ ଘଟିଥିବା ଜଣାଯାଇଛି। ସୁନ୍ଦରଗଡ଼ ବଡ଼ଗାଁ ନିକଟସ୍ଥ ପଦ୍ମପୁର ଗ୍ରାମର କଳୀନ୍ଦ୍ର ମାଝୀ, 40 ବର୍ଷ, ସ୍ତ୍ରୀଙ୍କ ସହିତ ଭୁବନେଶ୍ୱରରୁ ରାଜଗାଙ୍ଗପୁର ଚାଲୁଥିବା ଏକ ଯାତ୍ରୀବାହୀ ବସ୍ରେ ଭୁବନେଶ୍ୱର ଠାରୁ ବଡ଼ଗାଁ ଆସୁଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ନିକଟରେ ବସ୍ ପହଞ୍ଚିବା ବେଳେ ସ୍ତ୍ରୀ କଳିଙ୍ଗକୁ କଳୀନ୍ଦ୍ରଙ୍କୁ ଉଠାଇଥିଲେ, ମାତ୍ର ସେ ଉଠି ନଥିଲେ କି କୌଣସି ଉତ୍ତର ଦେଇନଥିଲେ। ବସ୍ରେ ତାଙ୍କର ମୃତ୍ୟୁ ଘଟିଯାଇଥିଲା। 30 କେଜି ଚୋରା ଗଞ୍ଜେଇ ସହ ବୋଲେରୋ ଜବତ, ରେଢ଼ାଖୋଲର ଖବର। ଛଟେଇ ପ୍ରତିବାଦରେ ବିଦ୍ୟୁତ ବିଭାଗ ଘେରିଲେ କର୍ମଚାରୀ, ରାୟଗଡ଼ା ଗୁଣୁପୁରର ଖବର। GIET ବିଶ୍ୱବିଦ୍ୟାଳୟରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ, ଗୁଣୁପୁର। ସେମିଳିଗୁଡ଼ା ବ୍ଲକ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ଏକ ଖବର ଜୁନାଗଡ଼ରୁ, ଟ୍ରିପଲ୍ ମର୍ଡ଼ରର ଚିନ୍ତାଜନକ ଖବର। ଏ ସମ୍ପର୍କରେ ଆମେ ସ୍ୱତନ୍ତ୍ର ଭାବେ ଶୁଣିବା। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା, ଆଉ ଗୋଟେ ଭିଡ଼ିଓରେ ଏଇ ନ୍ୟୁଜ୍ ଗୁଡ଼ାକ ଶୁଣିବା। ସ୍କ୍ରବ୍ ଟାଇଫସ୍ରେ ଜଣଙ୍କର ମୃତ୍ୟୁ ଘଟିଲା, ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଲା ବରଗଡ଼। ଏହା ବର୍ତ୍ତମାନ ଆତଙ୍କ ଖେଳାଇ ଦେଇଛି। ସୋହେଲା ବ୍ଲକର ଜଣେ 48 ବର୍ଷର ଯୁବକଙ୍କ ମୃତ୍ୟୁ ଘଟିଥିବା ଖବର ଆସିଛି। ସ୍ଥାନୀୟ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ଚାଲିଥିବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ଏହାକୁ ମିଶାଇ ସ୍କ୍ରବ୍ ଟାଇଫସ୍ ଜନିତ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ସ୍ଥିତି ଯାଞ୍ଚ କରିବା ସକାଶେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଟିମ୍ ସୁନ୍ଦରଗଡ଼ ପରେ ଆଜି ବରଗଡ଼ରେ ପହଞ୍ଚିଛନ୍ତି। ଏହି ଟିମ୍ରେ ଡାକ୍ତର ସମୀର ଗୁଲାଟି, ଡାକ୍ତର ତୁଷାର ନାଲେ, ଡାକ୍ତର ଧରା ବି ଶାହା, ଡାକ୍ତର ଆରୁଷି ଘାଇ ସାମିଲ ଅଛନ୍ତି। ରାଜ୍ୟର 2 ଜଣ ବିଶେଷଜ୍ଞ ଏମାନଙ୍କ ସାଙ୍ଗରେ ରହିଛନ୍ତି। ଉକ୍ତ ଟିମ୍ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ସ୍ଥିତି ସମୀକ୍ଷା କରିଛନ୍ତି। ସମୀକ୍ଷା ପରେ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସମୀକ୍ଷା ବୈଠକରେ CDMO ଡାକ୍ତର ଜିତେନ୍ଦ୍ର ମୋହନ ବେବର୍ତ୍ତା, ଡାକ୍ତର ସାଧୁଚରଣ ଦାସ ଯୋଗ ଦେଇ ଜିଲ୍ଲାରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇଛନ୍ତି। ଏହାପରେ ଟିମ୍ ପରୀକ୍ଷାଗାର ପରିଦର୍ଶନ କରି ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ନିରୀକ୍ଷଣ କରିଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପାଇଁ 1775 ଜଣଙ୍କ ନମୁନା ପରୀକ୍ଷା କରାଯାଇଛି। 89 ଜଣଙ୍କ ନମୁନା ପଜିଟିଭ୍ ରହିଛି। ନାକ୍ ଟିମ୍ ପରିଦର୍ଶନ ସମସ୍ୟା। ବୁର୍ଲା ନାକ୍ ଟିମ୍ ପରିଦର୍ଶନ କରିଛି ଗୁଣବତ୍ତା ପରିମାପକ ପରିଷଦ। ଗତ 27 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଥିଲେ। ନାକ୍ ପ୍ରତିନିଧି ଦଳ ବିଶ୍ୱବିଦ୍ୟାଳୟ ସମ୍ବନ୍ଧରେ ଏକ ଉତ୍ତମ ମନ୍ତବ୍ୟ କର୍ତ୍ତୃପକ୍ଷଙ୍କ ସମ୍ମୁଖରେ ରଖିଥିଲେ ବୋଲି କୁଳସଚିବ ଡକ୍ଟର ନୃପରାଜ ସାହୁ ସୂଚନା ଦେଇଛନ୍ତି। ସେମିଳିଗୁଡ଼ା ବ୍ଲକ ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ, ଗାନ୍ଧୀ ଜୟନ୍ତୀରୁ କଣ୍ଟାମାଳରେ ବିଜେଡ଼ିର ଜନସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। ଟ୍ରେନ୍ ଧକ୍କାରେ ଟ୍ରାକ୍ ମ୍ୟାନ୍ ମୃତ। ସମ୍ବଲପୁର, ଟ୍ରେନ୍ ଧକ୍କାରେ ସମ୍ବଲପୁର ରେଳ ଷ୍ଟେସନରେ କାର୍ଯ୍ୟରତ ଟ୍ରାକ୍ ମ୍ୟାନ୍ଙ୍କର ମୃତ୍ୟୁ ଘଟିଛି। ଚେରୁଆପଡ଼ାର ସନ୍ତୋଷ ମହାକୁଡ଼, ବୟସ 50। ଏବିଭିପିର ଜିଏମ୍ୟୁ ୟୁନିଟ୍ ଖୋଲିଛି। ଜିଲ୍ଲା ଯୋଜନା ବୋର୍ଡ଼ର ସଦସ୍ୟ ଭାବେ ପୀୟୁଷ ପଣ୍ଡା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସୁବର୍ଣ୍ଣପୁରରୁ। ଆଜି ପାଇଁ ଖବର ଏତିକି। ନମସ୍କାର। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।